ଆଜିର ପ୍ରସଙ୍ଗ, ପିଆଜ ଆମକୁ କାହିଁକି କନ୍ଦେଇଥାଏ? ଆପଣମାନେ ଦିନେ ନା ଦିନେ ପିଆଜ କାଟିଥିବେ ଏବଂ ଆପଣଙ୍କ ଆଖିରୁ ଲୁହ ଆସିଯାଇଥିବ। ତାର କାରଣ ଜାଣିଛନ୍ତି କି? ତେବେ ଆସନ୍ତୁ ଜାଣିବା ପିଆଜ ଆମକୁ କାହିଁକି କନ୍ଦେଇଥାଏ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ତେବେ ଭିଡ଼ିଓ ତଳେ ଲାଲ ରଙ୍ଗର ସବସ୍କ୍ରାଇବ୍ ବଟନକୁ ଦବାଇ ଦିଅନ୍ତୁ ଏବଂ ପାଖରେ ଥିବା ଘଣ୍ଟି ବଟନକୁ ଦବାଇବା ପାଇଁ ବିଲକୁଲ ବି ଭୁଲିବେନି, ଯାହାଦ୍ୱାରା ଆପଣମାନେ ପରବର୍ତ୍ତୀ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ତ ଫ୍ରେଣ୍ଡସ୍, ଏବେ ଆମେ ଆରମ୍ଭ କରିବା ପିଆଜ ଆମକୁ କାହିଁକି କନ୍ଦେଇଥାଏ। ପିଆଜରେ ସାଧାରଣତଃ କିଛି ପାଣି, କିଛି ଭିଟାମିନ୍ ବା ଜୀବସାର ଏବଂ କିଛି ସୁଗରର କଣିକା ଥାଏ। ସେଗୁଡ଼ିକ ମିଶ୍ରଣରେ ଆଉ ଗୋଟିଏ ଜିନିଷ ଥାଏ, ତାହା ହେଉଛି ସଲଫର। ଯେତେବେଳେ ଆମେ ପିଆଜକୁ କାଟିଥାଉ, ସେତେବେଳେ ସେଥିରୁ ସଲଫର ବାହାରି ବାୟୁରେ ଥିବା ଜଳକଣା ସହ ମିଶି ସଲଫ୍ୟୁରିକ୍ ଏସିଡ୍ ପ୍ରସ୍ତୁତ କରେ, ଯାହା ବହୁତ ଗନ୍ଧେଇବା ସହ ଆମ ଆଖିରେ ରିଏକ୍ସନ୍ କରି ଆଖିରୁ ଲୁହ ଝରାଇ ଦେଇଥାଏ ଏବଂ ଆମ ଆଖିରେ ଯନ୍ତ୍ରଣା ମଧ୍ୟ କରିଥାଏ। ତେଣୁ ଏ ହେଉଛି ପିଆଜ କନ୍ଦେଇବାର ରହସ୍ୟ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ତେବେ ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ କରନ୍ତୁ ଏବଂ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେନି। ଧନ୍ୟବାଦ।